ଆଉ ଚାଲି ପାରୁନ, ଖାଲି ପେଟ दिमाग नहीं चलती समोसा।
ଭାଇ, କଣ କହିଲା ଲୋ? ନାଣ୍ଡି କହିଲା? ଏ ହେ, ଏମିତି କହିଲା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ତ ଏଇଟା ଥିଲା ଡେ 2 ର ବ୍ଲଗ। ତ ସକାଳୁ ସକାଳୁ ମାନେ ବର୍ଷା ଟିକେ ଟିକେ ଝୁପ୍ ଝୁପ୍ ଚାଲିଛି ଆଉ ମୁଁ ଏଠି ରେଡି ହେଇଯାଇଛି, ଯେହେତୁ ଆଜି ଆମକୁ ଆଉ ଗୋଟେ ନୂଆ ଜାଗାକୁ ଯିବାର ଅଛି। ଆଉ ୟାର ସର୍ଟ ଭିଡିଓ ମୁଁ ଅଲରେଡି ଅପଲୋଡ କରିସାରିଛି, ଆପଣମାନେ ଚାହିଁଲେ ଦେଖିପାରିଥିବେ। ଆଉ ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please please like, share, subscribe କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯାହା ଆଗକୁ ବି ଭିଡିଓ ପୋଷ୍ଟ କରୁଛି ତାର ନୋଟିଫିକେସନ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ମୁଁ ତ ଏଠି ରେଡି ହେଇଯାଇଛି ଆଉ ବାପ ପୁଅ ବି ରେଡି ହେଇଯାଇଛନ୍ତି, କିନ୍ତୁ ଟିକେ ଶୋଇ ପଡିଛନ୍ତି। ଯେହେତୁ ଗତକାଲି ଆମେ ଦେଓମାଳି ହେରିକା ସବୁ ବୁଲିବାକୁ ଯାଇଥିଲୁ, ବହୁତ ହାଲିଆ ଲାଗୁଛି। ସତ କଥା, ସକାଳୁ ନିଦ ହିଁ ଭାଙ୍ଗୁନି, ଗୋଡ ହାତ ଆଉ ମାନେ ଉଠୁନାହିଁ ଯୋଉ ତ। କିନ୍ତୁ କଣ କରିବା, ଯିବାକୁ ତ ପଡିବ, ନହେଲେ ଟାଇମ ପଳେଇଲେ ଆମେ ବୁଲି ବି ପାରିବୁନି। ସେଥିପାଇଁ ସକାଳୁ ସକାଳୁ ବାଧ୍ୟ ହେଇକି ଉଠିବାକୁ ପଡୁଛି। ଆଉ ମୁଁ ଚାଲିଲି ଦେଖିବାକୁ, ମୁଁ ତ ରେଡି ହେଇଯାଇଛି ଆଉ ସୋନାଲି ରେଡି ହେଇଛନ୍ତି କି ନାହିଁ। ତ ଆମ ରୁମ୍ ସାଇଡରେ ହିଁ ତାଙ୍କ ରୁମ୍, ତ ସେଠି ଗଲା ବେଳକୁ ସିଏ ଅଲରେଡି ରେଡି ହଉଛନ୍ତି ଆଉ କିଟି ବି ରେଡି ହେଇଯାଇଛି ଆଉ ପପୁ ବି ରେଡି ହଉଥିଲେ। ତ ଚାଲନ୍ତୁ, ବେଗେ ବେଗେ ଯିବା ଆଉ ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି କୁଆଡେ ଯାଉଛୁ, କଣ କରୁଛୁ, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ଭିତରେ ଆମର ଗାଡି ବି ପଳେଇ ଆସିଥିଲା ଆଉ ଆମେ ସବୁ ରେଡି ହେଇକି ତଳକୁ ପଳେଇ ଆସିଲୁ, କାରଣ ଆମେ ସେକେଣ୍ଡ ଫ୍ଲୋରରେ ଯେହେତୁ ଥିଲୁ ତ ପଳେଇ ଆସିଛୁ। ଆଉ ମୋ ପୁଅକୁ ଦେଖନ୍ତୁ, ଯେହେତୁ ବର୍ଷା ଝୁପ୍ ଝୁପ୍ ଟିକେ ଲାଗି ରହିଥିଲା, ସିଏ କିନ୍ତୁ ଛତା ଧରିକି ଯୁଆଡେ ଯିବା କଥା ବାହାରୁଛି, କାରଣ କାଳେ କୋଉଠି ବର୍ଷା ହବ, ଓଦା ହେଇଯିବ ଛୋଟ ଛୁଆ। ତ ଏଇଠି ସକାଳୁ ବର୍ଷା ହେଇଥିଲା, ସବୁଆଡେ ଓଦା ଓଦି ହେଇଯାଇଛି। ତ ଚାଲନ୍ତୁ, ଏବେ ଟିକେ ଟିକେ ବର୍ଷା ହଉଥିଲା, ତ ସିଏ କହୁଛି ମୁଁ ଛତା କାଢିକି ଯିବି। ମୁଁ ନାଇଁ ନାଇଁ, କିଛି ଦରକାର ନାହିଁ, ଏତିକି ବର୍ଷାରେ କଣ ତୁ ଓଦା ହେଇଯାଉଛୁ, ଚାଲ ଶୀଘ୍ର। ତ ଚାଲନ୍ତୁ, ଆଗକୁ ଦେଖିବେ, ଭିଡିଓରେ କଣ୍ଟିନ୍ୟୁ ରହିଲେ ଆମେ କୁଆଡେ ଯାଉଛୁ ଜାଣିପାରିବେ। ତ ଆମେ ସବୁ ସକାଳୁ ମର୍ଣ୍ଣିଂରୁ ଯେମିତି ବାହାରି ପଡିଥିଲୁ, ତ ଭାଇ ଆଣିକି ଜୟପୁରରେ ଗୋଟେ ବଢିଆ ଜାଗାରେ ଆମକୁ ଆଣିକି ଛାଡିଥିଲେ ମାନେ ଟିଫିନ ଖାଇବା ପାଇଁ। ମୋର ବହୁତ ଇଚ୍ଛା ଥିଲା ଟିକେ ପୁରୀ ଉପମା ତରକାରୀ ଖାଇବି ଆମର ବ୍ରହ୍ମପୁର ଷ୍ଟାଇଲର। ତ ସେଥିପାଇଁ ଗୋଟେ ବଢିଆ ହୋଟେଲ ଆଣିକି ରଖିଲେ, ଯାହାର ନାଁ ଥିଲା ଫେବୃଆରୀ 14। ମାନେ ତାକୁ ଶୁଣିକି ମତେ ଟିକେ ମାନେ କେମିତି କେମିତି ଲାଗିଲା, ହସ ମାଇଲା। ତାପରେ ଏଇଠି ଦେଖନ୍ତୁ, ମୁଁ ମୋ ଖାଇବା, ଯିଏ ଯାହା ଖାଇବା କଥା ମଗେଇ ଦେଇଥିଲେ। ତାପରେ ଆମେ ଜୟପୁରର ରଥଯାତ୍ରା ବି ଏଇଠି ଦେଖିଥିଲୁ, ମାନେ ପ୍ରଭୁଙ୍କର ଯେହେତୁ ଆଜି ଥିଲା ବାହୁଡା ଯାତ୍ରା, ତ ଏଇଠି ଦେଖନ୍ତୁ ଠାକୁରଙ୍କୁ ବି ଦେଖିବାକୁ ମିଳିଲା। ପୁରୀ ରଥଯାତ୍ରା ତ ସବୁବେଳେ ଦେଖୁ, ଏଥର ବହୁତ ସାରା ରଥଯାତ୍ରା ବି ଦେଖିଲୁ। ଆଉ କିଟି କଣ କହୁଛି ଶୁଣିବା ଚାଲନ୍ତୁ।
ନାଣ୍ଡି କହିଲା? ଏ ହେ, ଏମିତି କହିଲା।
ତାପରେ ଆମେ ଟିଫିନ ଖାଇସାରିକି ଚାଲିଲୁ ଆଗକୁ, ମାନେ ଆଜି ଯୋଉ ଜାଗାକୁ ଯିବାର ଅଛି। ଆକ୍ଚୁଆଲି ଆମେ ଆଜି ତୀରଥଗଡ଼ ଯିବାର ପ୍ରୋଗ୍ରାମ ଥିଲା, ଯୋଉଟା ଆମର ଛତିଶଗଡ଼ରେ ରହିଛି। ତ କୋରାପୁଟ ସେଠିକାର ଡିଷ୍ଟାନ୍ସ ପ୍ରାୟତଃ 150 କି କଣ, କିନ୍ତୁ ମୁଁ ଏକ୍ଜାକ୍ଟ ଡିଷ୍ଟାନ୍ସ କହିପାରିବିନି, ବା ସେତିକି ହିଁ ମୁଁ ଜାଣିଛି। ତ ଚାଲନ୍ତୁ, ଆଗକୁ ଭିଡିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସେଇ ତୀରଥଗଡ଼ ପାଖାପାଖି ଆମକୁ ଏଠି ଗୋଟେ କଙ୍ଗାରୁ ସଫାରି ଦେଖିବାକୁ ମିଳିଲା। ଆପଣମାନେ ଚାହିଁଲେ ବି ଯାଇପାରିବେ। ଯେହେତୁ ଆମର ଟାଇମ ଲିମିଟେଡ ଥିଲା, ଆମେ ଆଉ ଯାଇନଥିଲୁ, ଆଗକୁ ବଢି ଯାଇଥିଲୁ। ତ ଚାଲନ୍ତୁ, ଏବେ ଆମେ ସେଇ ଜାଗାକୁ ଯିବା ଯୋଉଠିକି ଆମେ ଆସିଛେ। ତ ଫାଇନାଲି ସେଇ ଜାଗାରେ ଆମେ ପହଞ୍ଚି ଯାଇଥିଲୁ ଆଉ ଏଇଠି ଟିକେଟ ବି କରିନେଇଥିଲୁ ଆଉ ଭିତରକୁ ଏଣ୍ଟ୍ରି କରିସାରିଥିଲୁ। ତ ସେଠି ଆମେ ପହଞ୍ଚିଲା ପରେ ବହୁତ ଜୋରେ ଶୋଷ କରୁଥିଲା, ତ ଯିଏ ଥଣ୍ଡା ପାଣି ଯିଏ ଯାହା ପିଇବା କଥା ପିଇ ନେଇଥିଲେ। ଅଳ୍ପ ଝୁପ୍ ଝୁପ୍ ଯେହେତୁ ବର୍ଷା ହଉଥିଲା, କାଳେ ଛୋଟ ଛୁଆଙ୍କୁ ଜ୍ୱର ହବ କି ଥଣ୍ଡା ହବ, ସେଥିପାଇଁ ଅଳ୍ପ ସମୟ ଆମେ ଟିକେ ନାକୁ ସେଠି ୱେଟ୍ କରି ଯାଇଥିଲୁ। ତାପରେ ଆଗକୁ ବଢିଥିଲୁ।
ବାପ କହି କହି କହିବନି ଘର ଏଠି। ଭଗବାନ, ସିଏ ବି ହସିଲେଣି।
ତ ଆମକୁ ତଳକୁ ବହୁତ ବାଟ ଯିବାର ଥିଲା, ଯେହେତୁ ପୁରା ତଳୁ ଗଲେ ହିଁ ଫ୍ଲୋଟା ପୁରା ଭଲ କି ଜଣା ପଡିବ। ଆଉ ମୁଁ ଏଠି କିଛି ବି ଭଏସ ଦେଇପାରୁନି, ଯେହେତୁ ଭଏସ ଦେଲେ ଆପଣ ମାନେ କ୍ଲିୟରଲି ଜାଣିପାରିବେନି। ତ ସାଉଣ୍ଡ ଏତେ ଜୋରେ ଆସୁଥିଲା, କିଛି ବି ମୋ ଭଏସ ଆପଣ ମାନଙ୍କୁ ଶୁଭି ନ ମାନେ ବନି। ସେଥିପାଇଁ ଆପଣ ମାନେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ଆଗକୁ କଣ ହଉଛି। ତ ଫାଇନାଲି ଆମେ ତଳକୁ ପଳେଇ ଆସିଥିଲୁ। ଆସିଲା ପରେ ଯାହା ଦେଖିଲି, ମାନେ ଦେଖିକି ପୁରା ବିଶ୍ୱାସ ବି ହଉନଥିଲା, ଏତେ ସୁନ୍ଦର ଦେଖାଯାଉଥିଲା। ଲିଟରାଲି ମାନେ ସୁନ୍ଦର ସହିତ ଡର ବି ଲାଗୁଥିଲା, ବହୁତ ସାରା ପାଣି ଯେହେତୁ ଯାଉଥିଲା। ଆପଣ ମାନେ ନିହାତି ଏଠିକି ଆସନ୍ତୁ, ସତ କଥା, ଆପଣଙ୍କର ପାଇସା ଵସୁଲ ଯୋଉ କୁହନ୍ତି, ସେଇଭଳିଆ ଜାଗା ଇଏ।
ରାଣୀ ବୋଟମା।
ରାଣୀ ବୋଟମା ମା ପଳିବଟି।
ଚାଲ ଚାଲ, ଆସ।
ଚାଲ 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 ଚାଲ, ମୁଁ ଧରିଛି। ହଁ, ଚାଲ। ଏ ସେଇଟା ନା, ସେଇଠିଆ ସେଇଠିଆ।
ତାପରେ ଆମେ ଉପରକୁ ପଳେଇ ଆସିଥିଲୁ ଆଜ୍ଞା। ତଳକୁ ଯିବା ଯେତିକି ସହଜ, ଉପରକୁ ଆସିବା ସେତିକି କଷ୍ଟ। ତାପରେ ଆସିକି ଏଠି ରେଷ୍ଟ କରିନେଇଥିଲୁ।
ଖୁସି ଲାଗିଲା।
ଆଉ ଚାଲି ପାରୁନ, खाली पेट दिमाग नहीं चलती, समोसा।
ଯାଉଛନ୍ତି।
ଆସ ଆସ, ବସି ପଡ, ଆସ।
ହରିଶ ହାରିବନି।
ଆଁ? ଆରେ ବସ ଆଗ, ଧଇଁ ସଇଁଟା ମରିଯାଉ, ଖାଇବାର କଣ ଅଛି?
ତ ଆମେ ସେଠି କିରଣ ହେରିକାଙ୍କ ସହିତ ଦେଖା ହେଇଥିଲୁ ଆଉ ବହୁତ ସାରା ପିକ୍ଚର କ୍ଲିକ୍ କଲୁ। ତାପରେ ଲଞ୍ଚ କରିବାର ଥିଲା, ଯେହେତୁ କିଟି ଖାଇନଥିଲା, ତ କିଟିକି ଆମେ ସେଇଠି ଖାଇବାକୁ ଦେଇ ଦେଇଥିଲୁ। ସେ କିରଣକୁ ବହୁତ ଡରେ, ତ ସେଥିପାଇଁ ସେ ଖାଇବାକୁ ହଇରାଣ କରେ ବୋଲି ମୁଁ କୁହେ, ଆରେ କିରଣ ଦାଦାକୁ ଡାକିଦେବି, ଆସ ଆସ, ସେ ଖାଉନି। ସେ ସେମିତି କହିଲା ମାତ୍ରେ ସାଙ୍ଗେ ସାଙ୍ଗେ ଖାଇନିଏ। ତାପରେ ଆମେ ଲଞ୍ଚ କରିବାର ଥିଲା। ଲଞ୍ଚ କଲା ପରେ ପୁଣି ନେକ୍ସଟ କୁଆଡେ ଯିବୁ, ଆପଣମାନେ ଭିଡିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ସେଠୁ ଆମେ ପଳେଇ ଆସିଥିଲୁ। ସତରେ ବହୁତ ବଢିଆ ଜାଗା ଥିଲା ଆଉ ବହୁତ ଭଲ ଲାଗିଲା ଦେଖିବା ପାଇଁ। ଏତେ ୱାଟରଫଲ ଦେଖିଛି, ସେଇଟା କିନ୍ତୁ ବହୁତ ବଢିଆ ଥିଲା। ତାପରେ ଆମେ ପଳେଇ ଆସିଥିଲୁ ଆଉ ସେଠି ବହୁତ ବଢିଆ ଖାଇବା ସବୁ ମିଳୁଥିଲା, ଯେମିତି କଞ୍ଚା ଆମ୍ବ, ତାପରେ ପିଜୁଳି, ତାପରେ ବବି ପାମ୍ପଡ଼, ଏମିତି ବହୁତ ସାରା। ତ କଞ୍ଚା ଆମ୍ବ ଟିକେ ଆଣିଥିଲୁ। ଏ ସିଜନରେ କଞ୍ଚା ଆମ୍ବ ମିଳିବା ବି କଷ୍ଟ, ତ ତାକୁ ଟିକେ ଖାଇଥିଲୁ, ବହୁତ ଟେଷ୍ଟି ଥିଲା। ଆମ ଭଳିଆ ବହୁତ ସାରା ଛୁଆ ମାନେ ବି ଏଠିକି ଆସିଛନ୍ତି, ପିଲାମାନେ ସବୁ ପିକନିକ କରିବାକୁ ସାୟଦ। ତାପରେ ଏଠି ଆମେ ଲଞ୍ଚ କରିନେଇଥିଲୁ ଏଠି। ତାପରେ ନେକ୍ସଟ କୁଆଡେ ଯାଉଛୁ, ଆପଣ ମାନେ ନେକ୍ସଟ ଭିଡିଓରେ ଦେଖିବେ। ଆଜି ପାଇଁ ରଖୁଛି ଆଉ ଆଶା କରୁଛି ଆଜିର ଭିଡିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଢେର ସାରା ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।